ସାଧାରଣ ନିର୍ବାଚନରେ ହାରିବା ପରଠୁ ସତେ ଯେମିତି ବିଜେଡି ଲଗାମ ଛଡ଼ା ହୋଇପଡ଼ିଛି। ଆଉ ଦିନକୁ ଦିନ ଦଳରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି। କାରଣ କ୍ଷମତାରେ ନଥିଲେ ସଂଗଠନ ସମ୍ଭାଳିବା କଷ୍ଟକର ହୋଇପଡ଼େ। ଏନେଇ ଜିଲ୍ଲା ସମୀକ୍ଷା କରୁଛନ୍ତି ନବୀନ। ନିଜେ କହୁନାହାନ୍ତି କିଛି, ସେମାନଙ୍କଠାରୁ କାରଣ ପଚାରି ବୁଝୁଛନ୍ତି କାହିଁକି ବିଜେଡି ହାରିଲା। ପ୍ରାୟ ନେତା ପରୋକ୍ଷରେ ପାଣ୍ଡିଆନ ଆଡ଼କୁ ଆଙ୍ଗୁଠି ଉଠାଉଥିବା ବେଳେ ପ୍ରାୟ ନେତା ନବୀନଙ୍କୁ ମଧ୍ୟ ଦାୟୀ କରିଛନ୍ତି। ହେଲେ ଶଙ୍ଖ ଭବନରେ ବସିଥିବା ଖୋର୍ଦ୍ଧା ଜିଲ୍ଲା ବିଜେଡିର ସମୀକ୍ଷା ବୈଠକରେ ମନ୍ମଥ ସିଧାସଳଖ ଶ୍ରୀମୟୀଙ୍କ ଉପରେ ଦୋଷ ଲଦିଥିଲେ ଏବଂ କହିଥିଲେ, ଶ୍ରୀମୟୀଙ୍କ ପାଇଁ ବିଜେଡି ଭୁବନେଶ୍ୱର ଲୋକସଭା ସିଟ୍ ହାରିଲା। ଏହାପରେ ଉଭୟ ଉଭୟଙ୍କ ଉପରେ ଦୋଷ ଲଦାଲଦି ହୋଇଥିଲେ। ତେବେ ସ୍ଥିତି ଏତେ ଭୟଙ୍କର ହୋଇଥିଲା ଯେ ଏହା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା। ହେଲେ ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ ଭିତରକୁ ଏଣ୍ଟ୍ରି ମାରିଲେ ସୁର। ପୁଅ ମନ୍ମଥ ରାଉତରାୟଙ୍କୁ ସମର୍ଥନ କରିବା ଆଳରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରକୁ ଅଶାଳୀନ ଭାଷାରେ ଟିପ୍ପଣୀ ଦେଇଥିଲେ, ଯାହାକି ତାଙ୍କ ଉପରେ ମହଙ୍ଗା ପଡ଼ିପାରେ। ଆମେ ଏସବୁ ଆଜି ଏଥିପାଇଁ କହୁଛୁ, ଥରେ ନଜର ପକାନ୍ତୁ ଏହି ପୋଷ୍ଟ ଉପରେ, ଯାହା ଏବେ ପୁଣି ଥରେ ସୁର ରାଉତରାୟଙ୍କୁ ବିବାଦ ଭିତରକୁ ଟାଣି ଆଣିଛି। ଏହାପରେ ନିଜର ଲଢ଼େଇ ନିଜେ ଜାରି ରଖିଛନ୍ତି ଶ୍ରୀମୟୀ। ଆଜି ରାମ ଓ ସୂପର୍ଣ୍ଣଖା କଥା ଉଠିଲାଣି, କାଲି ରାବଣ ସୀତାଙ୍କୁ ବି ଅପହରଣ କରିପାରେ। ଯଦି କିଛି କ୍ଷତି ହୁଏ, ତେବେ ଧମକ ଦେଉଥିବା ଲୋକେ ଦାୟୀ ରହିବେ। ନାରୀ ଏବେ କେତେ ସୁରକ୍ଷିତ ବୋଲି ସେ ପ୍ରଶ୍ନ କରିଛନ୍ତି। ଶ୍ରୀମୟୀଙ୍କ ଏହି ପୋଷ୍ଟକୁ ନେଇ ମତ ଦେଇଛନ୍ତି ସୁର ରାଉତରାୟ।
ମହାନ ଜାତି ନାରୀ ଜାତି। ନାରୀ ଜାତିକି ସମ୍ମାନ ଦେଇ ଦେଇ ଆଜି ପର୍ଯ୍ୟନ୍ତ ଆସିଛି। ଅସମ୍ମାନ କେଉଁଠି ଦେଇନି କାହାକୁ କେବେ। କିନ୍ତୁ ନାରୀ ଜାତି ତାଙ୍କ ସମ୍ମାନ ଭିତରେ ରୁହନ୍ତୁ, କାହା ହୃଦୟକୁ ବାଜିଲା ବେଳେ ଅସମ୍ମାନ ନ କରନ୍ତୁ। ସେ ମୋ ପୁଅରକୁ ଏ ଗୋଟା ଏମ୍ଏଲ୍କୁ ଉଡ଼ନ୍ତା କାଉ, ଉଠା ଚୁଲି, ଏଭଳିଆ ଭାଷା କହିବା କ'ଣ ଉଚିତ? ସେଠି ମୋ ପୁଅ ଥିଲେ, ପୁଅ ପଚାରିଲେ, କିଏ ସେ ଉଠନ୍ତା ଚୁଲି କୁହ ନା। ଆମେ ଆପଣଙ୍କୁ କହିନୁ କିରେ, ସେଠି ଏଇମାନେ ଥିଲେ, ତମେ କହିଲ କାହାକୁ ଦେଖି କହିଲ? ସେ ଗୋଟେ ପାତ୍ର ଆଉ ଇଏ ଏଇ ଦୁଇ ଜଣ, ତମେ ଏମିତି କହିଲା ବାଲା ଏତେ ଗୁଣ୍ଡା।
ଆଜ୍ଞା, ଶୁଣାଯାଉଛି କି ସୁର ଭାଇ ଏବଂ ମନ୍ମଥ ରାଉତରାୟଙ୍କୁ ବିଜେଡିରୁ ବାହାର କରିବା ପାଇଁ ଏଭଳି ଗୋଟେ
ଆଏ, ଯୋଉଥିରେ ବାହାରନ୍ତୁ, ମୋ ପୁଅ ଇଣ୍ଡିପେଣ୍ଡେଣ୍ଟ ବି ରେଡ଼ି ହେବ, ମୁଁ ଇଣ୍ଡିପେଣ୍ଡେଣ୍ଟ ରେଡ଼ି ହେବି। ଖାତିର ନାହିଁ କୋଉ ଦଳକୁ।
ତେବେ ଏସବୁ ମଧ୍ୟରେ ଶ୍ରୀମୟୀଙ୍କୁ ଅଶାଳୀନ ଭାଷାରେ ଟିପ୍ପଣୀ ସହ ଚେତାବନୀ ମଧ୍ୟ ଦେଇଥିଲେ ସୁର। ହେଲେ ବିଜେଡି କିଭଳି ଚୁପ୍ ରହିଛି, ତାକୁ ନେଇ ପ୍ରଶ୍ନ ଉଠିଛି। ମହିଳାଙ୍କ ସୁରକ୍ଷା କଥା କହୁଥିବା ଦଳ ବିଜେଡି ଏବେ ନିଜର ଜଣେ ନେତ୍ରୀଙ୍କୁ ସିଧାସଳଖ ଟାର୍ଗେଟ ସହ ଧମକାଇବାକୁ ପ୍ରୟାସ କରାଯାଉଥିବା ଦେଖି ବି ନୀରବ ରହିଛି। ଏହାକୁ ନେଇ ସାଧାରଣରେ ନିନ୍ଦା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।